ଜୟପୁର ସହରର ମହାତ୍ମା ଗାନ୍ଧୀ ମାର୍ଗ ରାସ୍ତାର ପ୍ରଶସ୍ତୀକରଣ ସହ ଚଉଡ଼ା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏଥି ନିମନ୍ତେ ଜୟପୁର ପୌର ପ୍ରଶାସନ ପକ୍ଷରୁ ଏମ୍ଜି ରୋଡର ଉଭୟ ପାର୍ଶ୍ୱରେ ଥିବା ଦୋକାନୀମାନଙ୍କୁ ପୂର୍ବରୁ ସୂଚନା ଜାରି କରାଯାଇଥିଲା, କିନ୍ତୁ ଏହାକୁ ବ୍ୟବସାୟିକ ସଂଘ ପକ୍ଷରୁ ବିରୋଧ କରାଯାଉଥିଲା। ତେବେ ଏହି ରାସ୍ତାକୁ ଚଉଡ଼ା କରିବା ପାଇଁ ଜୟପୁର ପୌରପାଳିକା ଦ୍ୱାରା ବାରମ୍ବାର ପ୍ରୟାସ ଜାରି ରହିଥିଲା। ଏହି ମଧ୍ୟରେ ଜୟପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଅନେକ ଅଧିକାରୀ ଆସିକି ଗଲେଣି। ତେବେ ଚଳିତ ମାସ ଜୟପୁର ଉପଜିଲ୍ଲାପାଳ ସୁଶ୍ରୀ ଅକ୍ୱାଭରାମ ଶସ୍ୟ ରେଡ୍ଡି ଜୟପୁର ପୌରପାଳିକାର ଦାୟିତ୍ୱ ନେବା ପରେ ଦୀର୍ଘ ଦିନର ସମସ୍ୟାକୁ ସମାଧାନ କରିବା ପାଇଁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଏବେ ଆମେ ଏଭିକ୍ସନ୍ ଡିମୋଲିସନ୍ ଷ୍ଟାର୍ଟ କରୁଛୁ। ବହୁତ ଜଣ ସେମାନେ ନିଜେ ନିଜେ କରୁଛନ୍ତି और हमारा SDPO sir ଅଛନ୍ତି, ପୋଲିସ ଫୋର୍ସ ଅଛି, ଆମର ଆମ୍ବୁଲାନ୍ସ ରେଡ଼ି ଅଛି, ଫାୟାର ଟିମ୍ ସବୁ। ଆମେ precautions we made everything ready, so କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କର ଷ୍ଟ୍ରକ୍ଚରକୁ କିଛି ଡ୍ୟାମେଜ୍ ହେବେ ନାହିଁ। ସେମାନେ ନିଜେ ନିଜେ କରିବାର ଅଛି, ଆମେ କେବଳ ସୁପରଭାଇଜ କରୁଛୁ। ଯେଉଁ ଷ୍ଟେପ୍ସ ଯେଉଁଟା ଡିମୋଲିଶ କରିବାର ଅଛି, ସେ ଆମେ ଡିମୋଲିଶ କରୁଛୁ। ସବୁ ପୋଲିସ ଫୋର୍ସ ଅଛି, ମାନେ ମ୍ୟୁନିସିପାଲିଟି ଷ୍ଟାଫ୍ ଅଛି, ସବୁ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ସମସ୍ତେ precautions we are doing as per rules.
Jaipur ପୌର ପ୍ରଶାସନ ପକ୍ଷରୁ ରାସ୍ତାର ଉଭୟ ପାର୍ଶ୍ୱରେ ଜାଗା ଚିହ୍ନଟ କରି ବାରମ୍ବାର ରଙ୍ଗ ମରାଯାଉଥିଲା। ତେବେ ପରବର୍ତ୍ତୀ ସମୟରେ ଏମ୍ଜି ରୋଡ ବ୍ୟବସାୟିକ ସଂଘର ଚାପରେ ଆସି ପୌର ପ୍ରଶାସନ ଚୁପ୍ ରହୁଥିଲା। କୌଣସି ପ୍ରକାରରେ ମଧ୍ୟ ଉଚ୍ଛେଦ କରାଯାଇ ପାରୁନଥିଲା। ଦୀର୍ଘ ଦିନର ସମାଧାନ ପାଇଁ ଜଣେ ଦକ୍ଷ ଆଇଏଏସ୍ ଅଧିକାରୀଙ୍କ ନେତୃତ୍ୱରେ 3 ଦିନ ପୂର୍ବରୁ ଏହି ସୂଚନା ଜାରି କରାଯାଇଥିଲା। ସୂଚନା ଅନୁସାରେ ଦୋକାନୀ ବଜାରୀଙ୍କୁ ଚିହ୍ନଟ କରାଯାଇଥିବା ଜାଗା ପର୍ଯ୍ୟନ୍ତ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ 14 ନଭେମ୍ବର ଗୁରୁବାର ଦିନ 9 ଘଟିକା ସମୟରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଉଚ୍ଛେଦ ପ୍ରକ୍ରିୟା ଦୀର୍ଘ ଦିନ ଧରି ଚାଲିବାକୁ ଥିବାବେଳେ କୌଣସି ପ୍ରକାରର ବିଶୃଙ୍ଖଳା ପରିସ୍ଥିତି ନ ଉପୁଜେ, ସେଥିପାଇଁ ଜୟପୁର ପୌର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସତର୍କତା ସହ ଜାରି ରଖିଛନ୍ତି।
ରେଭିନ୍ୟୁ ମ୍ୟାପ୍ ଅନୁସାରେ 31, 32, କେଉଁଠି 22, କେଉଁଠି 27 ରେଭିନ୍ୟୁ ମ୍ୟାପ୍ ଅନୁସାରେ ଥିଲା, କିନ୍ତୁ ଟାଉନ୍ ପ୍ଲାନିଂ ମ୍ୟାପ୍ ଅନୁସାରେ 40 ଫୁଟ ଥିଲା। ଆର କନଫ୍ୟୁଜନ୍ ଯାହା ଯେହେତୁ ଥିଲା, ତା ପାଇଁ ବୋଲିକି କିଛି ସମୟ ଲାଗୁଥିଲା। ତାପରେ ଡିସିସନ୍ ନିଆହେଲା ନାଇଁ, ଟାଉନ୍ ପ୍ଲାନିଂ ହିସାବରେ ଯେହେତୁ 40 ଫିଟ୍ ରୋଡ଼କୁ ଆମେ ୱାଇଡ୍ କରିବା, କାରଣ ଜୟପୁରର ଫାଷ୍ଟେଷ୍ଟ ଗ୍ରୋଇଂ ଟାଉନ୍, ସେଇ ହିସାବରେ ଗ୍ରୋଥ୍ ତ ଦରକାର ଅଛି, ରୋଡ଼ ୱାଇଡନିଂ ଦରକାର ଅଛି। ସେଥିପାଇଁ ବୋଲିକି ନିଷ୍ପତ୍ତି ନିଆହେଲା। ଡେରି ହେଲେ ବି ନିଷ୍ପତ୍ତି ନିଆହେଲା। ଆଉ ନିଷ୍ପତ୍ତି ନେଲା ପରେ ଏ ଏରିଆରେ ବହୁତ ସାରା ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନେ କି ବିରୋଧ ବି କରୁଥିଲେ। ସେଥିପାଇଁ ବୋଲିକି ଆମେ ଆଜି ମୁଁ ନିଜେ ଓହ୍ଲେଇକିରି ସେମାନଙ୍କୁ ବୁଝାସୁଝା କରିକିରି, ସେମାନଙ୍କର କୋଅପରେସନ୍ ନେଇକିରି ହିଁ ଏଇଟା ସବୁ କରାହେଉଛି।
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।